କଟକ ସଦର ପ୍ରସିଦ୍ଧ ପରମହଂସ ସଫିପୂର୍ ଠାରେ ମା କୋଚିଲେଇଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନି ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ପୀଠର ପଡ଼ିଆରେ ମହାସମାରୋହରେ ପାଳିତ ହୋଇଛି। ତେବେ କୋଭିଡ଼ ପାଇଁ ୨ ବର୍ଷ ଧରି ବନ୍ଦ ରହିଥିଲା ଏହି ଉତ୍ସବ। ୧୪ ବର୍ଷ ହେବ ଏହି ସ୍ଥାନରେ ପାଳିତ ହେଉଛି ମାଙ୍କର ବାର୍ଷିକ ଉତ୍ସବ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଚିକିତ୍ସକ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା, ଓଡିଶା ଶିଳ୍ପ ସଂଘ ଅଧ୍ୟକ୍ଷ ଅବନୀ କାନୁନଗୋ, ନିରାମୟ ଯୋଜନାର କଟକ ଅଧ୍ୟକ୍ଷ ଡକ୍ଟର ରଞ୍ଜନ ବିଶ୍ୱାଳ, ଜୟ ଭାରତ ଟ୍ରଷ୍ଟର ପ୍ରତିଷ୍ଠାତା ସୁରେନ୍ଦ୍ର ନାଥ ପଣ୍ଡା, ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ଶୁଶାନ୍ତ ପଣ୍ଡା, ବିଜେଡି ନେତା ପ୍ରଫୁଲ୍ଲ ସିଂ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ହବ ନାତୁଣୀ ହବ, ତାକୁ ବି ଗୋଟେ ଉଦ୍ୟୋଗପତି କରାଯାଉ, ତାକୁ ବି ଗୋଟେ ଚିନ୍ତା କରାଯାଉ ଯେ ଆଉ 15 ବର୍ଷ 17 ବର୍ଷ ପରେ ସେ ଗୋଟେ ଉଦ୍ୟୋଗପତି ହେଇକି ବାହାରିବ। ଗୋଟେ କାର୍ଯ୍ୟକ୍ରମ ଯୋଉଟାକି ଇନଷ୍ଟାଣ୍ଟଲି ମୋ ମନକୁ ଆସିଲା, ଭାରତ କୁସୁମ ଗୋଟେ କାର୍ଯ୍ୟକ୍ରମର ନାଁ ବି ମୋ ମନକୁ ଆସିଲା। କାହିଁକି ସେ ନାଁ ଦେଲେ ମା କୋଚିଲେଶ୍ୱରୀ ଏଭଳି ନାଁ ଦିଅନ୍ତି। ଗୋଟେ ଭାରତ କୁସୁମ ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହଉ, ଯେଉଁମାନଙ୍କୁ ଆମେ ଟେକ୍ନିକାଲ ଏଜୁକେସନ ଦେବା, ଯେଉଁମାନଙ୍କୁ ଆମେ ଏଭଳି ଶିକ୍ଷା ଦେବା, ଯେଉଁମାନେ ଉଦ୍ୟୋଗ ମହିଳାମାନଙ୍କର ଉଦ୍ୟୋଗପତି ହେବା ପାଇଁ ମହିଳାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବେ ଯେତେବେଳେ ସେମାନେ ବଡ଼ ହେବେ। ଭାରତ କୁସୁମର ତୋ ନାଁ କ'ଣ ମା? ପୁନମ। କୋଉ କ୍ଲାସରେ ପଢୁଛୁ ପୁନମ? ଶ୍ରେଣୀ ହେଲା ଏ ପ୍ରଥମ ପୁନମ ଆମର ଫାଷ୍ଟ ଫ୍ୟୁଚର ଏଣ୍ଟରପ୍ରେନିୟର ଭାବରେ ଆଜି ମୋର ବିଶ୍ୱାସ ଆଜିଠୁ ଆରମ୍ଭ ହଉ ଏବଂ ଫାଷ୍ଟ ଫ୍ୟୁଚର ଏଣ୍ଟରପ୍ରେନିୟରକୁ ମୁଁ ସମ୍ମାନିତ କରିବି। ଆପଣ ମୋତେ ମୋର ସେଇ ଯୋଉ ଇଏଟା ଦେଲେ ଯୋଉଟା ହେଲା, ଆସନ୍ତୁ ଏଠି। ମା
ସାର୍, ଯାହାଙ୍କ ହାତରେ ଅନେକଙ୍କର ଶରୀର ସୁସ୍ଥ ହେଇଛି, ନିଶ୍ଚିତ ଭାବରେ ଗୋଟେ ଜୋରଦାର ତାଳି ଆମେ ଦବା, କାହିଁକି ନା ଯେତେ ତାଳି ଦବା ସାର୍ ବି ଆଗ୍ରି କରିବେ ଆମର ଆକୁ। ଦାସଙ୍କର ମ୍ୟାଡାମ, ଆପଣଙ୍କର ସ୍ପେଶାଲ welcome. ଏତେ ବଡ ଜେଣ୍ଟସଙ୍କର ଷ୍ଟେଜରେ ଜଣେ ଲେଡି ଆସିଲେ।
ଅଞ୍ଚଳର ମୁରବୀ, ବ୍ୟକ୍ତିଗତ ଭାବରେ ମୋର ମୁରବୀ, ଯାହାଙ୍କ ପାଇଁ ଆମେ ଗର୍ବିତ, ଯାହାଙ୍କ ପାଇଁ ଏ ପଞ୍ଚାୟତ ଆଜି ଗର୍ବିତ, ଯାହାଙ୍କ ପାଇଁ ସବୁବେଳେ ଏ ଅଞ୍ଚଳରେ ଖୁସିର ମାହୋଲ ଥାଏ।
ଯେ ଖୁସି ପ୍ରଦାନ କରିଛନ୍ତି କୋଚିଲେଇ ପୂଜା କମିଟିକୁ।